ଯୁବକଙ୍କୁ ପିଟି ପିଟି ହତ୍ୟା। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, 3 ଦିନ ପୂର୍ବରୁ ବାସୁଦେବ ଦାସଙ୍କର କେତେକ ଯୁବକଙ୍କ ସହ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତମାନଙ୍କ ମାଡ଼ରେ ବାସୁଦେବ ଗୁରୁତର ଆହତ ହୋଇଥିଲେ। ପରେ ପରିବାର ଲୋକେ ବାସୁଦେବଙ୍କୁ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିବା ପରେ ଘରକୁ ଆଣିଥିଲେ। କିନ୍ତୁ ପୁନଶ୍ଚ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଚାଟରା ଗାଁର ବାସୁଦେବ ଦାସ। ଗତକାଲି ଏ ଘଟଣା ପରେ ସଦର ଥାନାରେ ଏତଲା ହେବା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଏ ଘଟଣାକୁ କେନ୍ଦ୍ର କରି କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀମାନେ ହାଟ ବଜାରଠାରେ ଶବ ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ। ବସିବା କାରଣ କହି ତାକୁ ମଦ ପିଇକି ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ପଟେ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତାପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତାପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି। ଯଦୁଆ ହେଉଛି ଜୟବଟର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଟର ରହୁଛି ଆସି।
ବାପା ତମର କଣ କରନ୍ତି?
ବାପା ହାଟରେ କାମ କରନ୍ତି।
କାମ କରନ୍ତି।
ଆଜ୍ଞା, ଦଣ୍ଡିଆ। ଡକ୍ଟର କହିଲେ ଆଉ ନାହାନ୍ତି ବାପା, ଆଉ ସେଥିପାଇଁ ଆମେ ଘରକୁ ମାଆଙ୍କୁ ନେଇଗଲି। ଆଉ ଆମକୁ ନ୍ୟାୟ ଦରକାର। ମୋ ବାପାଙ୍କୁ ମାରିଦେଲେ ଆଜ୍ଞା, ମା ପୁଅ ଆମେ କେମିତି କଣ କରିବୁ? ଆଉ ଯୋଉ 5 ଜଣ ଅଛି, ସେ 5 ଜଣ କାହାନ୍ତି? 30 ଜଣ ନାହାନ୍ତି, ଆମେ କାହାକୁ ଚିହ୍ନି ନାହୁଁ। 2 ଜଣ ରଥି ଆଉ ଯଦୁଆ, ଆଉ କାହାକୁ କହିବୁ ଆମେ? ତାଙ୍କର ଯୋଉ ଗ୍ରୁପ ଛୁଆ, ସେ ଗ୍ରୁପ ଛୁଆ କାହାନ୍ତି? 2 ଜଣ ଭାବରେ ଆଉ କାହାନ୍ତି? ସେଇ ଆମର ଦରକାର ଗ୍ରୁପ ଛୁଆ, ତାଙ୍କର ସବୁ ଦରକାର।
ମୋ ପୁଅ ଡାକନ୍ତି, ନିଶା କିଛି ଖାଏ ହେଲା, ଡାକିକି ତାକୁ ନେଇକିରି ରାତି ମାରିଛନ୍ତି ହେଲା, ମାରିକି ନାଳରେ ଫୋପାଡ଼ିଥିଲେ। ମୋତେ ଡାକିଲା ମୋ ନାତି, କହିଲା ଜେଜେ ଆଇଲେ, ବାପା କେଉଁଠି ପଡ଼ିଛି? ସିଏ ଆଇଲେ। ମୁଁ କହିଲି ମୁଁ ଯାଉଛି, ମୁଁ ଶୋଇଛି ହେଲା। ସେ ଗଁ ଗଁ ହେଉଛି, ଏଇ କଡ଼ ନାଳରେ ପଡ଼ିଥିଲା। ନେଇଯାଇଛି ମେଡ଼ିକାଲ ନେଲେ ଗୋଟେ ଦିନ, ଗୋଟେ ପେନ୍ କିଲର ଦେଇଥିଲେ କେଉଁଠି ଆପଣଙ୍କ ମେଡ଼ିକାଲରେ ହେଲା, ସରିଗଲା। ତାପରେ କ'ଣ ମୋ ଛାତି, ମୋ ଛାତି, ମୋ ଛାତି, ମୋ ପୁଅ ମରିଗଲା। ସେଠୁ ଯେଉଁ ତା ନାଁ କ'ଣ? ହଁ, ରତି ବାବୁ, ସେ କଡ଼ା ପିନ୍ଧେ, ମାରିଛି। ପୋଲିସ ଦେଖିଛନ୍ତି।
ତେବେ ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ ହୋଇଥିଲେ। ଉତ୍ତେଜନା ବୃଦ୍ଧି ପାଇବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ମୃଦୁ ଲାଠିଚାଳନା କରିଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।